ମହମ୍ମଦ ମୋକିମ ଯେକୌଣସି ଦଳ କଲେ ୟାର କିଛି କଂଗ୍ରେସ ଉପରେ ପ୍ରଭାବ ପଡ଼ିବ ନାହିଁ ଏବଂ କେଉଁ ପାର୍ଟି ଉପରେ ପ୍ରଭାବ ପଡ଼ିବ ନାହିଁ। ସମସ୍ତେ ଜାଣିଛନ୍ତି ସେ ବିଜେପିର ବି ଟିମ୍ ଏବଂ ଯେଉଁ ଅଞ୍ଚଳରେ ବି ସେ ଯାଉଛନ୍ତି ଲୋକ ବି ହେଉନାହାନ୍ତି ଏବଂ ପର୍ ହେଡ଼୍ ଦିଆହେଉଛି 300-400 ଟଙ୍କା, ତାପରେ ବି ତାଙ୍କର ଲୋକ ଆସୁନାହାନ୍ତି। କାହିଁକି? ମେନ୍ କଥା ରହିଲା ତାଙ୍କର ଇମେଜ୍ ପାଇଁ। ତାଙ୍କର ଇମେଜ୍ ଯାହା ଅଛି ସମସ୍ତେ ଜାଣିଛନ୍ତି। ସେ ଜିତିଥିଲେ କେଉଁ ପାର୍ଟିରୁ? କଂଗ୍ରେସ। ତାଙ୍କର ଝିଅ କେଉଁ ପାର୍ଟିରୁ ଜିତିଥିଲେ? କଂଗ୍ରେସ। ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ଯେଉଁ ଭର୍ଡିକ୍ଟ ଦେଇଥିଲା IAS Binod Kumar ସାଙ୍ଗରେ, ଯଦି ପଲିଟିକାଲି କେସ୍ ହେଇଥାନ୍ତା ବେଲେ ଅଲଗା କଥା ଥିଲା। ତାଙ୍କର କଂଗ୍ରେସର ଭାବମୂର୍ତ୍ତି ଉପରେ ତାଙ୍କର ଝିଅ ଜିତିଲେ ଏବଂ ତାଙ୍କ ଭାବମୂର୍ତ୍ତି ଏବେ ତାଙ୍କ ଭାବମୂର୍ତ୍ତି ହିସାବରୁ ଭୋଟ ହେବ। ତାଙ୍କର ଭାବମୂର୍ତ୍ତି କ'ଣ? ମାନ୍ୟବର ଜିଲ୍ଲା କୋର୍ଟ ଦେଇସାରିଛନ୍ତି ଏବଂ ସେଟା ଏବେ ବି ମୁଁ ଭାବୁଛି ଯେଉଁଟା 3 ବର୍ଷରୁ ଉର୍ଦ୍ଧ୍ୱ କନଭିକ୍ସନ୍ ହେଇଥିଲା ବା 3 ବର୍ଷ ହାରାହାରି, ଯାହାଫଳରେ ସେ ମାନ୍ୟବର ବିଧାୟକରୁ ଡିସ୍କ୍ୱାଲିଫାଏଡ଼୍ ହେଇଥିଲେ, ଏବେ ବି ସେ କେସ୍ଟା ପେଣ୍ଡିଂ ଅଛି। ତାହେଲେ ଯେ ଯେମିତି ଏବେ ତାମିଲନାଡ଼ୁରେ ବିଜୟଜୀ ଚିଫ୍ ମିନିଷ୍ଟର ହେଲେ, ତାଙ୍କର ଗୋଟେ ଭାବମୂର୍ତ୍ତି ଥିଲା, ଦେଶ ପାଇଁ କରିବ, ରାଜ୍ୟ ପାଇଁ କରିବେ, 300 ୟୁନିଟ୍ ବିଜୁଳି ଦେବେ, ମହିଳାମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରିବେ, ଆଇନ ଶୃଙ୍ଖଳାର ତାଙ୍କ ପାଇଁ ଅଲଗା ଷ୍ଟାଫ୍ ରଖିବେ, ସୁନା ଦେବେ, ସବୁ କଥା ଥିଲା। ୟାଙ୍କର କ'ଣ ରହିବ? କିଛି ପଇସା ଦିଅ, ଲୋକ ଆନ, ଲୋକ ବି ହେବେ ନାହିଁ। ଲୋକ ବି ସେ ଯେଉଁ ଜାଗାରେ ଧରନ୍ତୁ କାଲାହାଣ୍ଡି, ଲୋକ ହେବେ ନାହିଁ, କଣ୍ଟାବାଞ୍ଜି ଲୋକ ହେବେ ନାହିଁ। ଏବଂ ଗଣତନ୍ତ୍ରରେ ଯେକୌଣସି ଦଳର ଅଧିକାର ଅଛି କେଉଁ ଜାଗାରେ ଯାଇକରି ମିଟିଂ କରିପାରିବେ, ମିଟିଂ କରନ୍ତୁ କିଛି, କିନ୍ତୁ ତାର ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କ ଜିଲ୍ଲା ଛାଡ଼ନ୍ତୁ, ସେ ତ ଏବେ ପୁରା ରାଜ୍ୟର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ତ ସବୁ ଜିଲ୍ଲା ଅଛି, 30ଟା ଜିଲ୍ଲା ଏବଂ 35ଟା ସାଙ୍ଗଠନିକ ଜିଲ୍ଲା ତାଙ୍କର ପୁରା ଅଛି। ସେ ଯେକୌଣସି ଜାଗାରେ ଯାଆନ୍ତୁ, ତାହାର କିଛି ହେଲେ ପ୍ରଭାବ ପଡ଼ିବ ନାହିଁ, କାଉନସିଲରଟେ ବି ଜିତେଇ ପାରିବେ ନାହିଁ।
କଂଗ୍ରେସ ନେତାଙ୍କୁ ସେ ଦଳରେ ମିଶାଉଛନ୍ତି, କଂଗ୍ରେସର ଯେଉଁ ଯେଉଁ ଜାଗାରେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି, ଭବାନୀପାଟଣା, କଣ୍ଟାବାଞ୍ଜି, କଂଗ୍ରେସର ଷ୍ଟ୍ରଙ୍ଗ ହୋଲ୍ଡ ଭୋଟ ବ୍ୟାଙ୍କ ଅଛି, ସେଠି ପ୍ରଭାବ ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ମନା ପରେ କହିଲି ଆପଣଙ୍କୁ, କାହାକୁ କେଉଁଠି ପ୍ରଭାବ ପକାଇବା ପାଇଁ ମନା ନାହିଁ, କେଉଁଠି ଯିବା ପାଇଁ ମନା ନାହିଁ, ଦଳ କରିବା ପାଇଁ ମନା ନାହିଁ, କିନ୍ତୁ ତାଙ୍କର ଯାହା ଭାବମୂର୍ତ୍ତି ଅଛି, ରାଜ୍ୟର ଯୁବମାନେ ବିଲକୁଲ ବି ଆକର୍ଷିତ ହେବେ ନାହିଁ। ଏବଂ ଏବେ ରାଜ୍ୟସଭା ଇଲେକ୍ସନରେ ବି ତାଙ୍କ ପରିବାର କ'ଣ କଲା କଂଗ୍ରେସରେ ଥାଇ ସମସ୍ତେ ଜାଣିଛନ୍ତି। ଏପଟେ ପାର୍ଟି ଛାଡ଼ିଲେ, ଏପଟେ କ୍ରସ୍ ଭୋଟ ରାଜ୍ୟସଭାରେ, ଏପଟେ କନଭିକ୍ସନ୍, କି ଭାବମୂର୍ତ୍ତି! ସେହି ଭାବମୂର୍ତ୍ତିକୁ ନେଇକରି ଯିବେ, ତାହେଲେ ଯୁବପିଢ଼ି ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ ଭୋଟ ହେବ, କ'ଣ ମିଶିବେ ଲୋକମାନେ? କଂଗ୍ରେସ ଦଳରୁ ଧରନ୍ତୁ କିଏ ଛାଡ଼ିକରି ଗଲା ବା କଂଗ୍ରେସ କାହାକୁ ସସ୍ପେଣ୍ଡ କଲା, ସେହିଭଳିଆ ଯଦି କିଛି ଲୋକ ଗଲେ କାଁ ଭାଁ, ତାହେଲେ ବି କଂଗ୍ରେସକୁ କିଛି ଫରକ ପଡ଼ିବନି। କଂଗ୍ରେସ ଗୋଟେ ସମୁଦ୍ର।